ଗଣିଆରେ ଶ୍ରବଣ ଉପକରଣ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ସଭାଗୃହରେ ଓଡ଼ିଶା ସରକାରଙ୍କ ତରଫରୁ ଶ୍ରବଣ ବାଧିତମାନଙ୍କୁ ମାଗଣାରେ ଉପକରଣ ବଣ୍ଟନ କରାଯାଇଛି। ବ୍ଲକର 8 ଗୋଟି ପଞ୍ଚାୟତରେ ଭୀମଭୋଇ ସାମର୍ଥ୍ୟ ଶିବିରରେ ପଞ୍ଜୀକୃତ ଶ୍ରବଣ ବାଧିତମାନଙ୍କୁ ଆଜିର କାର୍ଯ୍ୟକ୍ରମ ବିଷୟରେ ଜଣାଇ ଦିଆଯାଇଥିଲା। ସେଥିମଧ୍ୟରୁ 100 ଜଣ ଆଜିର ଶିବିରରେ ଯୋଗ ଦେଇଥିଲେ। ସେମାନଙ୍କୁ ପୁନର୍ବାର ପରୀକ୍ଷା କରାଯାଇ ମାଗଣାରେ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଥିଲା। ଆଜିର ଶିବିରରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଝୁନା ଜେନା, ଜିଲ୍ଲା ପରିଷଦ ସଭ୍ୟ ନରେଶ ବେହେରା, ବିଡିଓ ଡକ୍ଟର ବେବିତା ମଞ୍ଜୁରୀ ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆଦିପତି କହଁର ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, ଆଜି ଏଠି ଗଣିଆ ବ୍ଲକରେ ଓଡ଼ିଶା ସରକାରଙ୍କ ତରଫରୁ ଏ ଶ୍ରବଣ ଉପକରଣ ବଣ୍ଟନ ଶିବିର ଅନୁଷ୍ଠିତ ହେଉଛି, ସେଥିପାଇଁ ଆପଣ କ'ଣ କହିବେ?
ୟା ପୂର୍ବରୁ ଆମର ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା ବ୍ଲକରେ। ସେଇଥିରେ ଆମେ ବହୁତ ଗୁଡ଼ାଏ ଏ ଶ୍ରବଣ ବାଧିତ ଲୋକଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲୁ। କିନ୍ତୁ ସେ ସାର୍ଟିଫିକେଟ୍ ପ୍ରଦାନ କଲା ପରେ ତାଙ୍କର ଯେଉଁ ଶୁଣିବା ଯନ୍ତ୍ର ଦରକାର ଥିଲା, ସେ ଯାକ ସେମାନଙ୍କୁ ଦିଆ ହେଇନଥିଲା। ସେଟା ଆଜି 132 ଜଣଙ୍କର ଆମେ ଲିଷ୍ଟ କରିଥିଲୁ ଗତ ଭୀମ ଭୋଇ ସାମର୍ଥ୍ୟ ଶିବିରରେ, ସେମାନଙ୍କୁ ଡକା ହେଇଛି। ଆଜି ସେଇ ଶ୍ରବଣ ଯନ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ସାର୍, କିଛି ନୂଆ ଲୋକ ଆଜି ଆମେ ଦେଖିବାକୁ ପାଇଲୁ, ସେମାନେ ଶ୍ରବଣ ଯନ୍ତ୍ର ପାଇବାର ହକ୍ ନୁହେଁ, କିନ୍ତୁ ସାର୍ଟିଫିକେଟ୍ ପାଇନାହାନ୍ତି, ଆଜି ବ୍ଲକରେ ଯୋଗ ଦେଇଛନ୍ତି। ତାଙ୍କୁ କେବେ ତାଙ୍କର ଶ୍ରବଣ ଯନ୍ତ୍ର ଦିଆଯିବ?
ଯେଉଁମାନେ ସାର୍ଟିଫିକେଟ୍ ପାଇନାହାନ୍ତି, ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇନାହାନ୍ତି, ସେମାନଙ୍କୁ ଆମେ ଏଇ ସେପ୍ଟେମ୍ବର ଅକ୍ଟୋବର ମାସରୁ ପୁଣି ଆଉ ଥରେ ବ୍ଲକରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ କରିବୁ। ସେହି ସମୟରେ ସେମାନଙ୍କର ଆସେସମେଣ୍ଟ କରିକି ସାର୍ଟିଫିକେଟ୍ ଦିଆହେବ। କିମ୍ବା ଯଦି ସେମାନେ ଏବେ ସାର୍ଟିଫିକେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ମାସର 1 ଆଉ 15 ତାରିଖରେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଅଛି, ଆମର ମୁଖ୍ୟ ଚିକିତ୍ସାଳୟ ଯେଉଁ ଅଛି ନୟାଗଡ଼ରେ, ସେଇଠି ଏଇ ସାର୍ଟିଫିକେଟ୍ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ସେମାନେ ସାର୍ଟିଫିକେଟ୍ ପାଇଲା ପରେ ପୁଣି ତାଙ୍କ ପାଇଁ ଆଉ ଥରେ ଏଇ ଶ୍ରବଣ ଯନ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ।
ଧନ୍ୟବାଦ ସାର୍।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।